ସାରା ଓଡ଼ିଶା କରୁଛି ଜ୍ୟୋତିର୍ମୟୀଙ୍କ ପାଇଁ ପ୍ରାର୍ଥନା। ଟ୍ରଫି ଜିତି ବିଜେତା ହେବେ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କ ପାଇଁ ଗର୍ବିତ ସାରା ଓଡ଼ିଶା। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ବିଜୟର ବର ମାଗିଲେ ଓଡ଼ିଶାବାସୀ। ଇଣ୍ଡିଆନ ଆଇଡଲ ମଞ୍ଚରେ ଚମକୁଛି ଓଡ଼ିଆ ଝିଅର ସୁର, ସାଧନା ଓ ସଫଳତା। ଜ୍ୟୋତିର୍ମୟୀଙ୍କ ହାତରେ ବିଜୟର ଟ୍ରଫି। ଓଡ଼ିଶାବାସୀଙ୍କ ଆଖିରେ ଅସରନ୍ତି ଆଶା, ହୃଦୟରେ ଅଦମ୍ୟ ଆତ୍ମବିଶ୍ୱାସ ଆଉ ଓଠରେ କେବଳ ଗୋଟିଏ ନାଁ ଓ ଗୋଟିଏ କଥା, ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ହେବେ ବିଜେତା। ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଘରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକଙ୍କ ପ୍ରାର୍ଥନାରେ ରହିଛି ଏ ଗୋଟିଏ ନାମ। ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କ ବିଶ୍ୱାସ ଆଉ ସମସ୍ତେ କରୁଛନ୍ତି ଆଶୀର୍ବାଦ, ଇଣ୍ଡିଆନ ଆଇଡଲର ବିଜୟର ଟ୍ରଫି ଧରି ଓଡ଼ିଶା ଫେରନ୍ତୁ ଆମ ଓଡ଼ିଆ ଝିଅ। ଜ୍ୟୋତିର୍ମୟୀଙ୍କ ଏହି ଯାତ୍ରା କେବଳ ଗୋଟିଏ ପ୍ରତିଯୋଗିତାର କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷରୁ ସଫଳତା, ସାଧନାରୁ ସମ୍ମାନ, ସୁରରୁ ସ୍ୱପ୍ନକୁ ସତ୍ୟରେ ପରିଣତ କରିବାର ଏକ ସୁନ୍ଦର ଯାତ୍ରା। ନିଜର ମଧୁର କଣ୍ଠ, ନିଷ୍ଠାପୂର୍ଣ୍ଣ ସାଧନା ଓ ଅକ୍ଳାନ୍ତ ପରିଶ୍ରମ ବଳରେ ଜ୍ୟୋତିର୍ମୟୀ ଆଜି କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ପରିଚିତ ଓ ଚର୍ଚ୍ଚିତ। ଇଣ୍ଡିଆନ ଆଇଡଲର ଜାତୀୟ ମଞ୍ଚରେ ପ୍ରତ୍ୟେକ ଗୀତ ସହ ସେ ପ୍ରମାଣ କରିଛନ୍ତି ଯେ ପ୍ରତିଭା ଆଗରେ ପରିସ୍ଥିତି ହାର ମାନେ। ସେଥିପାଇଁ ଆଜି ବିଚାରକଙ୍କ ପ୍ରଶଂସା ଠାରୁ ଆରମ୍ଭ କରି ସାରା ଭାରତରେ ଭଲ ପାଇବା ପର୍ଯ୍ୟନ୍ତ ସବୁକିଛି ସେ ହାସଲ କରିପାରିଛନ୍ତି। ଆଜି ଗାଁରୁ ସହର, ସୋସିଆଲ ମିଡିଆରୁ ସାଧାରଣ ଲୋକଙ୍କ ଆଲୋଚନା ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା କେବଳ ଜ୍ୟୋତିର୍ମୟୀଙ୍କୁ ନେଇ। କେହି ଜଗନ୍ନାଥଙ୍କ ପାଖରେ ଦୀପ ଜାଳୁଛନ୍ତି, କେହି ମୁଣ୍ଡିଆ ମାରି ବିଜୟ କାମନା କରୁଛନ୍ତି ତ କେହି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଆମ ଓଡ଼ିଆ ଝିଅ ବିଜୟର ମୁକୁଟ ପିନ୍ଧି ଓଡ଼ିଶା ଫେରନ୍ତୁ। ତେବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଜ୍ୟୋତିର୍ମୟୀଙ୍କ ପ୍ରତି ଓଡ଼ିଶାର ସମର୍ଥନକୁ ଆହୁରି ଦୃଢ଼ କରିଛି। ଆଜି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟିଏ ଆଶା, ଏଥର ଇଣ୍ଡିଆନ ଆଇଡଲ୍ ମଞ୍ଚରେ ଉଡ଼ିବ ଓଡ଼ିଶାର ବିଜୟ ବାନା। ଏବେ ସମୟ ଫାଇନାଲର, ଏବେ ସମୟ ନିର୍ଣ୍ଣାୟକ ମୁହୂର୍ତ୍ତର, ଏବେ ସମୟ ଇତିହାସ ରଚିବାର। ସାରା ଓଡ଼ିଶାର ହୃଦୟରୁ ଗୋଟିଏ ପ୍ରାର୍ଥନା ବାହାରୁଛି, ମହାପ୍ରଭୁ ଜଗନ୍ନାଥ ଜ୍ୟୋତିର୍ମୟୀଙ୍କ ଉପରେ ତାଙ୍କ ଅଶେଷ କୃପା ବର୍ଷା କରନ୍ତୁ, ତାଙ୍କ ସୁରର ସାଧନା ସଫଳ ହେଉ, ତାଙ୍କର ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହେଉ। Bureau report, Odia express.